ଦୁଇ ଜଣ ଝିଅ ଥାଆନ୍ତି। ଯେଉଁ ଦୁଇ ଜଣ ଝିଅ, ସେମାନେ ନିଜ ଭିତରେ ବହୁତ ଭଲ ସମ୍ପର୍କ ଆଉ ଦୁଇ ଜଣ ଭଲ ସାଙ୍ଗ ମଧ୍ୟ। ଆଉ ସେମାନେ ଦୁଃଖର ସୁଖର ବି ସାଥୀ ହୁଅନ୍ତି ଆଉ ନିଜ ନିଜ ଭିତରେ ସମସ୍ତ କଥା ନିଜ ସହିତ ସେୟାର କରନ୍ତି। ଆଉ ସେମାନଙ୍କର କାମ ହେଲା, ସେ ଦୁଇ ଜଣ କଲ୍ ଗାର୍ଲ, ଅର୍ଥାତ୍ ବେଶ୍ୟା ବୃତ୍ତି କରନ୍ତି। ସେମାନଙ୍କର କାମ ହେଲା ଗ୍ରାହକଙ୍କୁ ସେବା କରିବେ ଆଉ ତା ବଦଳରେ ସେମାନେ କିଛି ପାରିଶ୍ରମିକ ଆଣିବେ। ଆଉ ତାଙ୍କ ଏଜେଣ୍ଟ ସେ ଦୁଇ ଜଣକୁ ଯୋଉଠିକି ପଠାନ୍ତି, ସେ ଦୁଇ ଜଣ ଯାଆନ୍ତି ଆଉ ସେଠାରେ କଷ୍ଟମରଙ୍କ ସେବା କରି ପାରିଶ୍ରମିକ ଆଣନ୍ତି। ଥରେ ସେ ଦୁଇ ଜଣଙ୍କ ଭିତରୁ ଗୋଟେ ଝିଅ ପାଖକୁ କଲ୍ ଆସିଲା। ତାଙ୍କ ଏଜେଣ୍ଟ କଲ୍ କଲେ ଯେ ଜଣେ କଷ୍ଟମରଙ୍କର ସେବା କରିବା ପାଇଁ। କିନ୍ତୁ ଯେଉଁ ଝିଅଟିକୁ କଷ୍ଟମର ଡିମାଣ୍ଡ କରିଥାନ୍ତି, ସେ ଝିଅଟିର ଦେହ ଖରାପ ଥିବା ହେତୁ ତାର ସାଙ୍ଗକୁ ସେ ସେଠିକି ପଠାଇଲେ ଆଉ କହିଲା କି ମୋର ଆଜି ଦେହ ଖରାପ ଅଛି, ତୁ ଯାଇକି ସେ କଷ୍ଟମରକୁ ସେବା କର। ସେ କଷ୍ଟମର ହେଉଛି ମୋର ରେଗୁଲାର କଷ୍ଟମର, ତେଣୁକରି ଯେଉଁଭଳି ଭାବରେ ତାଙ୍କର କିଛି ଅସୁବିଧା ନ ହୁଏ। ତାର ସାଙ୍ଗ ସେ କଷ୍ଟମରର ସେବା କରିବାକୁ ଯାଇ ସେ କଷ୍ଟମର ଏମିତି ସେବା କଲା ଯେ ଆଉ ସିଏ ସେ କଷ୍ଟମରଟି ଇଏ ଝିଅଟିକୁ ଜମାରୁ ଭୁଲିଗଲା। ଆଉ ତାପରେ କିଛି ଏମିତି ଘଟଣା ଘଟିଲା, ଯାହାକି ପୁରା ଉତ୍ତରାଖଣ୍ଡର ଚର୍ଚ୍ଚାର ବିଷୟ ପାଲଟିଥିଲା। ଆସନ୍ତୁ ଜାଣିବା ସେଇ ଘଟଣାଟି ବିଷୟରେ। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ କରିବି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରିନେବେ। ଘଟଣାଟି ହେଉଛି, ଉତ୍ତରାଖଣ୍ଡର ଗୋଟେ ଜିଲ୍ଲା ଅଛି ଯେଉଁଟେ ଉଧମ ସିଂ ନଗର। ଆଉ ଉଧମ ସିଂ ନଗରର ଗୋଟେ ସହର ଅଛି କାଶୀପୁର ବୋଲି। କାଶୀପୁରର ଗୋଟେ ଜାଗା ଅଛି ଶ୍ୟାମପୁର। ଶ୍ୟାମପୁରର ଗୋଟେ ବ୍ୟକ୍ତି ହ୍ୱାଟ୍ସଆପ୍ କଲ୍ ମାଧ୍ୟମରେ ଜଣେ ଏଜେଣ୍ଟଙ୍କ ପାଖକୁ, ଏ ଯେଉଁ କଲ୍ ଗାର୍ଲଙ୍କ ଏଜେଣ୍ଟ ପାଖକୁ କଲ୍ କଲେ ଆଉ କହିଲେ, "ମ୍ୟାଡ଼ାମ, ଆଜି ମୋର ଭଲ ମୁଡ୍ ଅଛି, ଆପଣ ମୋ ପାଇଁ ଗୋଟେ ଝିଅ ଠିକ୍ କରିଦେଇପାରିବେ?" ଏଜେଣ୍ଟ ଜଣକ କହିଲେ, "ମୁଁ ତ ଝିଅ ଠିକ୍ କରିପାରିବି, କିନ୍ତୁ ଝିଅର ଯାହା ରେଟ୍ ଆସିବ, କିନ୍ତୁ ତମକୁ ଅଧା ପେଡ୍ କରିବାକୁ ପଡ଼ିବ।" ଏଇ କଥାରେ କଷ୍ଟମର ଜଣକ ରାଜି ହେଇଗଲେ। ବ୍ୟକ୍ତି ଜଣକ ସେ କହିଲେ, "ହଁ, ମୁଁ ରାଜି ଅଧା ପଇସା ଦେବା ପାଇଁ, କିନ୍ତୁ ମୁଁ କୋଉ ଭଳି ଝିଅ ଠିକ୍ କରିଛନ୍ତି ଦେଖି, ଆଗେ ଝିଅ ଦେଖି ସାରିବି, ତାପରେ ପଇସା ଦେବି।" ତେଣୁକରି ଏଜେଣ୍ଟ ଜଣକ ତାଙ୍କ ପାଖକୁ 10ଟି ଫଟୋ ପଠାଇଲେ। ସେ ଫଟୋ ଗୁଡ଼ିକୁ ଦେଖି ଇଏ ବ୍ୟକ୍ତି ଜଣକ ମନା କରିଦେଲେ, "ନା, ଇଏ ମୋତେ ଭଲ ଲାଗୁନାହିଁ, ମୋତେ ଆଉ କିଛି ଫଟୋ ଦିଅ।" ପୁଣି ଏଜେଣ୍ଟ ଜଣକ ଆଉ 10 ଜଣଙ୍କ ଫଟୋ ପଠାଇଲେ। ଆଉ ଏଇ 10 ଜଣଙ୍କ ଭିତରୁ ସେ ଗୋଟେ ଝିଅ ସେଇ ବ୍ୟକ୍ତିର ପସନ୍ଦ ହୋଇଥାଏ। ଆଉ ବ୍ୟକ୍ତି ଜଣକ କୁହେ, "ମ୍ୟାଡ଼ାମ, ହଁ, ଏଇ ଝିଅଟି ଠିକ୍ ଅଛି, ଆପଣ ମୋ ପାଖକୁ ଆକୁ ପଠାନ୍ତୁ।" ଡେଟ୍ ଠିକ୍ ହେଇଗଲା, ଟାଇମ୍ ଠିକ୍ ହେଇଗଲା, କେଉଁ ହୋଟେଲ ବି ଠିକ୍ ଠାକ୍ ହେଇଗଲା। ଆଉ ସେଇ ବ୍ୟକ୍ତି ଜଣକ କ'ଣ କଲେ ନା ହୋଟେଲକୁ ଡାକିଲେ। ଆଉ ଠିକ୍ ହୋଟେଲର 7ରୁ 8 ଭିତରେ ଏଇ ଝିଅ ଜଣକ ଯାଇକି ପହଞ୍ଚିଥାନ୍ତି। ଆଉ ହୋଟେଲର ରୁମ୍ର କବାଟ ଖୋଲି ଦେଇ ଦେଖନ୍ତି ତ ହୋଟେଲ ରୁମ୍ ବେଡ୍ରେ ଯିଏ ବସିଥାନ୍ତି, ସିଏ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଏଇ ଯେଉଁ ଝିଅଟି ଯାଇଥାଏ, ସେ ଝିଅର ନିଜ ସ୍ୱାମୀ ଆଲୋକ ଶର୍ମା। ଆଉ ଆଲୋକ ଶର୍ମାଙ୍କ ସାମ୍ନାରେ ଏଇ ଯେଉଁ ଝିଅଟି ଯାଇଥାଏ, ସେମାନଙ୍କ ତାଙ୍କ ସେ ପଲଙ୍କ ସେବା କରିବା ପାଇଁ ଏଇ ଯେଉଁ ଝିଅଟି ଯାଇଥାଏ, ଏଇ ଝିଅଟି ହେଉଛି ପୂଜା ଶର୍ମା ବୋଲି। ତେଣୁକରି ପୂଜା ଶର୍ମା ଯେତେବେଳେ ଆମ୍ନା ସାମ୍ନା ହେଇଯାଆନ୍ତି, ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ହୋଟେଲରେ ରୁମରେ ଆମ୍ନା ସାମ୍ନା ହୋଇଯାଏ, ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ ଲାଗନ୍ତି ଏବଂ ଇଏ କୁହେ ତମେ କୁଆଡ଼େ ଆସିଛ, ସିଏ କହୁଛି ତମେ କୁଆଡ଼େ ଆସିଛ, ତୁ କ'ଣ ଏଠି କରୁଥିଲୁ, ଇଏ କରୁଥିଲୁ। ଏଇ ଯେଉଁ ଯୁକ୍ତିତର୍କ ପରେ ପରେ ସ୍ୱାମୀ ଜଣ ଭାରି ପଡ଼ନ୍ତି ଆଉ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମାରପିଟ ଜୋର ପରେ ଅତି ଜୋରରେ ହୋଟେଲ ଭିତରେ ଚାଲିଥିଲା। ଯେତେବେଳେ ହୋଟେଲରେ ଏଇ ଦୁଇ ଜଣ ମତେ ଜୋର ସେ ଝଗଡ଼ା ଲାଗିଗଲେ, ତେଣୁକରି ହୋଟେଲ କର୍ମଚାରୀମାନେ ଦେଖିଲେ ଯେ କି ଏଇଭଳି ଘଟଣା ଯଦି ପଦାକୁ ଆସିବ, ତାହେଲେ ତାଙ୍କ ହୋଟେଲରେ ପୋଲିସ ତାଲା ଲଗେଇପାରେ। ତେଣୁକରି ହୋଟେଲ କର୍ମଚାରୀମାନେ କ'ଣ କଲେ ନା ତାଙ୍କୁ ସେ ହୋଟେଲରୁ ଧକ୍କା ମାରି ବାହାର କରିଦେଲେ। ଯେତେବେଳେ ହୋଟେଲ କର୍ମଚାରୀମାନେ ଧକ୍କା ମାରି ରୁମରୁ ବାହାର କରିଦେଲେ, ସେମାନେ ରାସ୍ତାରେ ଯାଇ ଠିକ୍ ସେଇଭଳି ଯୁକ୍ତିତର୍କ ଆଉ ମାରପିଟ ଲାଗିଗଲା। ୟାକୁ ପାଖ ଆଖ ଲୋକମାନେ ଦେଖିଲେ, ଆସିକି ଠୁଳ ହେଲେ। ସେମାନେ କ'ଣ କଲେ ନା ପୋଲିସକୁ ଖବର ଦେଲେ। ପୋଲିସ ଆସି କ'ଣ କଲା ନା ସେ ଦୁଇ ଜଣକୁ ସେଠାରୁ ଉଠାଇ ନେଲା।
ପୋଲିସ ସେମାନଙ୍କୁ ଥାନାରେ ନେଇ ଯେତେବେଳେ ସେ ବ୍ୟକ୍ତି ଜଣକୁ ପଚାରିଲେ ଘଟଣା କ'ଣ, ତେଣୁ ବ୍ୟକ୍ତି ଜଣକ କୁହେ କି ମୁଁ ମୋର ଆଉ ଏଇ ଝିଅଙ୍କର ଝିଅ ସହିତ ଆମର ଆରେଞ୍ଜ ମ୍ୟାରେଜ ହେଇଥିଲା। ଆମର ଆରେଞ୍ଜ ମ୍ୟାରେଜ ହେଲା ପରେ ଇଏ କିଛି ମାସ ପରେ ଆମ ଘରେ ଝଗଡ଼ା କରିବାକୁ ଲାଗନ୍ତି ଆଉ ଘରେ ରୁହନ୍ତିନି, ଇଏ ସବୁବେଳେ ନିଜ ବାପ ଘର ଯାଇ ରୁହନ୍ତି। ମୋତେ କେହି ଜଣେ କହିଲେ କି ଇଏ ବେଶ୍ୟା ଧନ୍ଦାରେ ଲିପ୍ତ ଅଛି। ତେଣୁକରି ମୁଁ ତାଙ୍କୁ ମନା କଲି ଆଉ ବୁଝେଇବାକୁ ଚେଷ୍ଟା କଲି, କିନ୍ତୁ ଇଏ ବିନା କାରଣରେ ମୋ ସହିତ ଝଗଡ଼ା କରି, ଘରେ ଝଗଡ଼ା କରି ଇଏ କ'ଣ କଲା ନା ନିଜ ବାପ ଘରକୁ ଚାଲିଗଲା। ଆଉ ସେବେଠାରୁ ସେ ଆମ ଘର ସହିତ କୌଣସି ସମ୍ପର୍କ ନାହିଁ କି ମୋ ସହିତ ସମ୍ପର୍କ ନାହିଁ। ତେଣୁ ମୁଁ ଥରେ ମାର୍କେଟରେ ବୁଲୁଥାଏ, ବ୍ୟକ୍ତି ଜଣକ କୁହେ କି ମୁଁ ମାର୍କେଟରେ ବୁଲୁ ବୁଲୁ ୟାର ଜଣେ ନିଜ ଖାସ୍ ମାନେ ଦୋସ୍ତ ଯାହାକୁ କହନ୍ତି, ନିଜ ସାଙ୍ଗ ସହିତ ମୋର ଦେଖା ହେଲା। ଆଉ ସେ ସାଙ୍ଗଟି ପାଖରୁ ଜାଣିଲି ଯେ କି ଇଏ ବେଶ୍ୟା ଧନ୍ଦାରେ ଲିପ୍ତ ଅଛି। ବ୍ୟକ୍ତି ଜଣକ ବିଶ୍ୱାସ କରୁନଥିଲେ ମଧ୍ୟ ସେ କ'ଣ କଲା ନା ଏଇ ଯେଉଁ ବେଶ୍ୟା ପ୍ରତି ଯେଉଁ ଏଜେଣ୍ଟଙ୍କ ମାଧ୍ୟମରେ କରୁଥାଏ, ସେ ଏଜେଣ୍ଟଙ୍କ ଫୋନ ନମ୍ବର ଏଇ ବ୍ୟକ୍ତିକୁ ସେ ଦିଏ। ଆଉ ଇଏ ବ୍ୟକ୍ତି ସେଇ ଏଜେଣ୍ଟ ମାଧ୍ୟମରେ ମାନେ ଚାଲାକି କରି ହୋଟେଲକୁ ଏଇ ଝିଅକୁ ଡାକିଥାଏ। ଏ ଖବରଟି ଶୁଣି, ଏଇ ଯେଉଁ ବିଷୟଟି ଶୁଣି ପୋଲିସର ବି ମଥା ଘୁରେଇ ଯାଉଥାଏ, ଏଭଳି ବି କ'ଣ ଘଟିପାରେ? ଆଉ ମୁଁ ୟାକୁ ରେଡ୍ ହ୍ୟାଣ୍ଡ ହୋଟେଲରେ ମୁଁ ଧରିଛି। କିନ୍ତୁ ଏଇ ଝିଅଟି କୁହେ ଇଏ ହେଉଛନ୍ତି ଜଣେ ଝିଅଟି ବି ବ୍ୟକ୍ତି ଜଣକ ଉପରେ ଆରୋପ ଲଗାଏ କି ଇଏ ଜଣେ ଯୌତୁକ ଲୋଭୀ, ଇଏ ବାରମ୍ବାର ଯୌତୁକ ଦାବି କରେ, ମୋତେ ବିଭିନ୍ନ ପ୍ରକାର ଟର୍ଚର କରେ ଆଉ ବିଭିନ୍ନ ଝିଅମାନଙ୍କ ସହିତ ୟାର ସମ୍ପର୍କ ଅଛି, ଇଏ ପୁରୁଷର ଚରିତ୍ର ଖରାପ। ଏଇଭଳି ଦୁଇ ଜଣ ମତରେ ମତାନ୍ତର ହେଉଥାଏ। ପୋଲିସ ଏଇ ଏଜେଣ୍ଟଟିକୁ ତାକୁ ଥାନାକୁ ଡକାଇଲା ଆଉ ଇଏ କାର୍ଯ୍ୟ କରୁଥିବାରୁ ତାକୁ ଆରେଷ୍ଟ କଲେ। କିନ୍ତୁ ଏଇ ସ୍ୱାମୀ ସ୍ତ୍ରୀ ଦୁଇ ଜଣକୁ ବୁଝାସୁଝା କରି ଘରକୁ ଫେରାଇଲେ। କିନ୍ତୁ ପୁଣି କିଛି ଦିନ ପରେ ସେ ଦୁଇ ଜଣ ପୁଣି ଝଗଡ଼ା ଲାଗି ଥାନାରେ, ଯେଉଁ ପୂର୍ବ ଭଳି ଝଗଡ଼ା ଥିଲା ସେଇଭଳି ଝଗଡ଼ା ପୁଣି ଥାନାରେ ଆସି ଏଫଆଇଆର ରେଜିଷ୍ଟର କରିଛନ୍ତି। ଇଏ ଖବରକୁ ଶୁଣିବି ଆପଣମାନଙ୍କୁ ଭୟଭୀତ କରିବା ମୋର କୌଣସି ଉଦ୍ଦେଶ୍ୟ ନୁହେଁ କି ଥଟ୍ଟା ମଜା କରିବା କୌଣସି ପାଇଁ। ଏହା ସମ୍ପୂର୍ଣ୍ଣ ଭାବରେ ସତ୍ୟ ଘଟଣା ଉପରେ ଆଧାରିତ ଆଉ ସଚେତନ କରିବା ମୋର ମୂଳ ଲକ୍ଷ୍ୟ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ଆଉ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଆଉ ମୋର ଉତ୍ସାହ ବଢ଼ାଇବା ପାଇଁ ଆପଣମାନଙ୍କର ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ ଆବଶ୍ୟକ ରହୁଛି। ନମସ୍କାର।